ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ବୁଧବାର, ତାରିଖ 15 ତାରିଖ। ମୁଇଁ ତାରିଖ ଏବେ କହିବାଟା ଭୁଲି ଯାଉଛେ।
ଆଉ ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲିନ କିଚେନ୍କେ ଆଉ ଗ୍ୟାସ୍ରେ କୁକର୍ ବସେଇ ଦେଇଛେ ଆଉ ଏଥିରେ ଦେଲିନ ପ୍ୟାନ୍, ତାରପରେ ଏଇଟା ହଳଦୀ ଆଉ ତାରପରେ ଦେମି ନୁନ୍। ପହଲା ଆମେ ନିକେ ଦାଏଲ୍କେ ବନେଇଦେମା। ତ ଏଇଟା ମୁଇଁ ମୁଗ୍ ଦାଏଲ୍କେ ବନଉଛେଁ। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ମୁଗ୍କେ ଧୋଇକିରି ଲଗେଇଦେବେ ଏନ୍ତା କରି। ତ ଦେଖୁନ୍, ମୁଇଁ ଲଗେଇଦେଲି ନ, ଏବେକା ପ୍ରେସର୍ ଖାପିଦେଲି। ତ ହେତେବେଲେ ମୁଇଁ ସୁଟିଂ କରୁଥିଲି ବେଲେ ନ, ତ ଅରମାନ ପଲେଇ ଆସିଲା ବେଲେ ସେଥିର ଲାଗି କାଟି ଦେଇଥିଲି।
9:30 ହେଇଛେ। 10 ବଜେ ନିକେ ଅରମାନର ଏକ୍ଜାମ୍ ଅଛି, 10 ବଜେରୁ 12 ବଜେ ତକ୍ ଅଛି। ତ ଅନଲାଇନ୍ ହିଁ ଦେବା ସେ। ତାରପରେ ନିକେ ତାରପରେ ମୁଇଁ ତାହାକେ ଖାନା ପିନା ଖୁଆମିନ। ଆଉ 10 ବଜେରୁ ଷ୍ଟାର୍ଟ ହେଇଯିବା ବେଲେ କି ମୁଇଁ ହେଥିର ଲାଗି ଜଲ୍ଦି ଟିକେ କାମ ସାରିଦେଲିନ। ଯେନ୍ଟା ମୋର୍ ବନାବାର ଅଛି ସବୁ ରେଡ଼ି କରି କରି ଥୁଇ ଥୁଆ ଦେଇଛେ। ଆଉ ଜଲ୍ଦି ରନ୍ଧା ବଢ଼ା କରିଦେବି ବେଲେ କିନ୍ତୁ ବେଶୀ ଟାଇମ୍ ନି ଲାଗେ। ତାଟା ଗୁଟେ ହିଁ ଏ, ଗୁଟେ ରାଇମ୍ସ ଦେଇଛନ୍, ଯେନ୍ଟା କି ରେକର୍ଡ଼ିଂ କରିକିରି ମାନେ ତାଙ୍କ ନିକେ ପଠାବାର ଅଛି, ସେତ୍କି ହିଁ ଏ। ତ ଜଲ୍ଦି ସରିଯିବା। ଆଉ ତାରପରେ ଫିର୍ ରନ୍ଧା ବଢ଼ା କରମି। ଆଉ କାଲି ମୁଇଁ ଭିଡ଼ିଓ ନେ ବନେଇଥିନ, ସେଥିର ଲାଗି ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ଭିଡ଼ିଓ ସେୟାର ନା କରି ବେଲେ କିନି ଆଜି ବୋଧେ ମୁଇଁ କି ଇ ଭିଡ଼ିଓ ବି ନି ଛାଡ଼ି ପାରେନ ବାଗିର୍ ଲାଗୁଛେ। କେତେବେଲେ ଏଡ଼ିଟିଂ କରମି, କେତେବେଲେ କାଣା କରମି କିଏ ଜାନିଛେ। ତ ଇଟା ବି କିନି କାଲକେ ହିଁ ଛାଡ଼ମି। ତ ଆଜି ହେଲା ବୁଧବାର ଆରୁ 15 ତାରିଖ। ଆଉ ଆଜି ନିକେ ମୋର୍ ଭାଞ୍ଜି ଗୁଟେକର୍ ବର୍ଥଡେ ଥିଲା, ତ ହ୍ୟାପି ବର୍ଥଡେ ଭାଞ୍ଜି। ତ ଦେଖୁନ୍, ତାଙ୍କର ଫଟୋ ଏଇଟା ଏ। ଆଉ ଜଣେ ନିକେ ମୋର୍ ସବସ୍କ୍ରାଇବର ଜଣେ, ତାଙ୍କର ନାଁ ମାନସୀ ମିଶ୍ର ଆଉ ତାଙ୍କର ପୁତ୍ରା ଇଟା। ହ୍ୟାପି ବର୍ଥଡେ ଆଦର୍ଶ। କାଲକେ ତାଙ୍କର ବର୍ଥଡେ, ଆପଣମାନେ ବି ୱିଶ୍ କରିଦେବେ। ଗଡ୍ ବ୍ଲେସ୍ you, ସବୁବେଲେ ଖୁସିରେ ରୁହ। ଏବେକା ଦେଖୁନ୍, ମୁଇଁ ସବୁ ଶାଗ୍କେ ଧୁଇଦେଲିନ ଆଉ ଯେ କିନି ସେଟାକେ ମୁଇଁ କାଢ଼ି ଦଉଛେଁ। ତ ଭଲସେ ଦୁଇଥର ଧୁଇଦେବେ। ତ ଏଇଟା ପୁରା କିନି କଅଁଲି ଶାଗ୍ ଏ। ମୁଇଁ ବହୁତ ଦିନୁ ଦେଖାମି ବୋଲି କହିଥିଲି। ଯେନ୍ ଦିନ ମୁଇଁ ମୁନଗା ଶାଗ୍ର ରେସିପି ଦେଖିଥିଲି, ସେଦିନ ହିଁ କହିଥିଲି ଯେ ଦେଖାମି ବୋଲିକରି। ତାରପରେ ନିକେ ମୁନଗା ଶାଗ୍ ନି ମିଲଲା, ତ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି। ଆଉ ଏଇଟା ହଉଛେ ମୁନଗା ଶାଗ୍ ଦାଏଲ୍, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଏ। ଆର୍ ଆପଣମାନେ ବି ଟ୍ରାଏ କରିବେ, କେତେ ଭଲ୍ ଲାଗ୍ସି ଦେଖିବେ। ଆଉ ଏବେକା ଦେଖୁନ୍, ଏଇଟା ମୁଗ୍ ଦାଏଲ୍ଟା ଭଲସେ ହେଇଗଲାନ, ତିନ୍ ଚାରିଟା ସିଟିରେ ହେଇଯାଏସି। ତ ଏଟାକେ ଅଲଗେଇ ଦେମା ଆଉ ଏବେକା ଆମେ ଏଥିରେ ବସାମା କଢ଼େଇ। ତ ଦେଖୁନ୍, କଢ଼େଇ ଗରମ ହେଲା ପରେ ମୁଇଁ ଏଥିରେ ଦଉଛେଁ ତେଲ୍। ଆଜି ଟିକେ ଖରା କରିଛେ ବେଲେ କିନି ସିଆଡ଼ୁ ପୁରା ଲାଇଟ୍ ଆସୁଛେ ଜୋରସେ, ଦେଖୁଥିବେ। ଆଉ ଏବେକା ଦେଖୁନ୍, ଏଟା ତେଲ୍ ଦେଇଦେଲି। ଆଉ ଏଠାନେ ନିକେ ଆପଣମାନେ ଚାହିଁଲେ ସୁରଷୋ ତେଲ୍ ବି ୟୁଜ୍ କରିପାରବେ, ଗୁଆ ଘି ବି ୟୁଜ୍ କରିପାରବେ, ବହୁତ ଭଲ୍ ଲାଗ୍ସି। ଆଉ ଏବେକା ଦେଖୁନ୍, ମୁଇଁ ଏଥିରେ ଦେଲିନ ସୁରଷୋ ଆଉ ତାରପରେ ଦେଲି ଲେସୁନ୍ ଆଉ ଏବେକା ଦେମି ମିର୍ଚା। ତ ଶୁଖା ମିର୍ଚା ଦେବେ, କଞ୍ଚା ମିର୍ଚା ତ ଶାଗ୍ ମାନଙ୍କୁ ଏତେ ଭଲ୍ ନି ଲାଗେ। ଆଉ ଏବେକା ଦେଖୁନ୍, ଏଟା ଶୁଖା ମିର୍ଚା ଦେଇଦେଲିନ। ଆଉ ମୁଇଁ ଶୁଖା ମିର୍ଚା ନିକେ ଦାଏଲ୍ରେ ପ୍ରାୟତଃ ନାଇଁ ପରଜେ, ବାକି ଆଜି ଅରମାନ କିନି ଖାଇସାରିଥିଲାନ, ତାର୍ ଲାଗି ରନ୍ଧା ସରିଯାଇଥିଲାନ। ଆଉ ଫେର୍ ଥରେ ଏଇଟା ରାନ୍ଧୁଥିଲି ବେଲେ କିନି ସେଥିର ଲାଗି ମୁଇଁ ମିର୍ଚା ଦେଇ ଦେଇଛେ। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇଦେଲିନ ଶାଗ୍। ଶାଗ୍ ଦେଲା ପରେ ନିକେ ଏତାକେ ଭଲସେ ଭାଜିଦେମା ଶାଗ୍କେ। ଆଉ ଯଦି ଶାଗ୍ କଞ୍ଚା ଥିବା ବେଲେ କିନି ନି ଭଲ୍ ଲାଗେ। ତ ଭଲସେ ଟିକେ ଶାଗ୍କେ ଭାଜବେ, ଯେନ୍ତା ଶାଗ୍ ଖଡିସନ୍ ନିକେ ଭଲସେ ଟିକେ ଶାଗ୍କେ ଖଡି ଦେବେ। ଆରୁ ଆପଣମାନେ କେବେ କେବେ ଖାଇଛନ୍ କି ନିଜେ କହିବେ, ବହୁତ ବଢ଼ିଆ ଲାଗ୍ସି। ମୁନଗା ଶାଗ୍ ଯେନ୍ ଛୁଆମାନେ ନି ଖାଉଥିବେ ବେଲେ କିନି ଏନ୍ତା କରିଦେବେ ବେଲେ ବି କିନି ଖାଇବେ। ଆଉ ଅରମାନ ତ ବହୁତ ଖାଏସି, ତ ତାର୍ ଲାଗି ଜଲ୍ଦି ଟିକେ ବନେଇଦେଲି ଆଉ ମୋର୍ ରନ୍ଧା ଲେଟ୍ ହେଇଗଲା ହେଥିର ଲାଗି। ତ ଦେଖୁନ୍, ଏଇଟା ଶାଗ୍ଟା ହେଇଗଲାନ। ଏଥିରେ ଟିକେ ବାଗି ନୁନ୍ ଦେଇ ଦେଇଛେଁ। ଦାଏଲ୍ରେ ନୁନ୍ ଦେଇଛେଁ, ତ ଏଥିରେ ହେଥିର ଲାଗି ଟିକେ ନୁନ୍ ଦେଇଛେଁ। ତ ଦେଖିକିରି ଦେବେ, ବେଶୀ ନି ଦେବେ, ଯେତ୍କି ଶାଗ୍ରେ ଲାଗ୍ବା ହେତ୍କି ହିଁ ଦେବେ। ଆଉ ଏବେକା ଆମେ ତେଲ୍କେ ଇଥିରେ ପରଜି ଦେମା। ତ ଆପଣମାନେ କିନି ଦାଲିରେ ଚାହିଁଲେ ବାଇଗନ୍ ଆରୁ ଆଲୁ ବି ଦେଇପାରବେ, ଆପଣଙ୍କର ଇଚ୍ଛା ଯେନ୍ତା ଲାଗ୍ବା ହେନ୍ତା କରବେ। ମୁଇଁ ପୁରା ପ୍ଲେନ୍ଟା କରିଛେଁ, ମତେ ପ୍ଲେନ୍ଟା ଭଲ୍ ଲାଗ୍ସି।
ତ ଏଇଟା ଦେଖୁନ୍, ତାରପରେ ମୁଇଁ ଦେଇଦେଲି ଦାଏଲ୍, ଆଉ ସବୁ ଦାଏଲ୍କେ ଦେଇକିରି କିନି ମିକ୍ସ କରିଦେମା। ଆଉ ଶାଗ୍ ଦେଲା ପରେ ନିକେ ଦାଏଲ୍ଟା ଟିକେ ମୋଟା ହେଇଯାଏସି। ତ ଏଇଠାନେ କିନି ମୁଇଁ ପାଏନ୍ ବି ଟିକେ ଦେମି, ଆଉ ତାରପରେ ଭଲସେ ଫୁଟବାର୍କେ ଦେମି। ଆଉ ଦେଖୁନ୍, ମୁଇଁ ପାଏନ୍ ଦେଇକିରି ଏଇଟାକେ ଫୁଟବାର୍କେ ଛାଡ଼ି ଦେଇଥିଲି। ଗରମ ପାଏନ୍ ଦେବେ, ସାଧା ପାଏନ୍ ନି ଦେବେ। ତ ଗରମ ପାଏନ୍ ଦେଇକିରି ଟିକେ ଫୁଟେଇଦେଲି। ଆଉ ତାରପରେ ତାକେ ମୁଇଁ କାଢ଼ିଦେମି ନ ଇହାଦେକା। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗ୍ ଦାଏଲ୍, ଶାଗ୍ ମୁଗ୍ ଦାଏଲ୍ ଯେନ୍ଟା କହେସନ୍ କି, ହେଇଗଲା। ତ ଏବେକା ଆମେ ବନାମା କଙ୍କଡ଼ୋ ଭଜା। ଆଉ ଏଇଟା ଦେଶୀ କଙ୍କଡ଼ୋ ଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଆମର୍ ବାରିରେ। ଆଉ ଏଇ କଙ୍କଡ଼ୋ ନିକେ ମୋର୍ ଶଶୁର୍ ଜଗେଇଥିଲେ, ହେଲାନ 3 ବରଷ ଖଣ୍ଡେ ହେଇଗଲାନ କହ ତ। ତ ସବୁ ବର୍ଷ ଆଏସି। ଆଉ ଦେଖୁନ୍, ମୁଇଁ ସବୁ କଙ୍କଡ଼ୋକେ କାଟିଦେଲିନ, ଆର୍ ଏବେକା ଧୁଇ ଧୁଆ ବି ଦେଲିନ। ଆର୍ ଏବେକା ନିକେ କରେଇ ଗରମ କରିକିରି ସେଥିରେ ଦେଲିନ ତେଲ୍, ଆଉ ଏବେକା ଏଥିରେ ଦେମି ଶୁଖା ମିର୍ଚା। ଆଉ ଏଇ ଦେଶୀ କଙ୍କଡ଼ୋକେ ନା ଏନ୍ତା କରି ଭାଜିଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଦେଇଦେଲିନ। ତାରପରେ ଇହାଦେକା ଧୁଇକିରି ସବୁ କଙ୍କଡ଼ୋକେ ଦେଇଦେମା। ଆଉ ମୋର୍ ଶଶୁର୍ ସବୁ ଜିନିଷ୍ ନେକେ ଜଗେଇ ଜୁଗା ଦେଇଥିସନ୍, କରିଦେଇଥିସନ୍ ବେଲେ କିନି ବହୁତ ସୁବିଧା ହେସି ସତ୍ କହେବାର୍କେ ଗଲେ। ଆଉ ହେନ୍ତା ନିକେ ଘରେ ବଡ଼୍ ଲୋକମାନେ ଥିଲେ ନିକେ ବହୁତ କିଛି ସୁବିଧା ମିଲ୍ସି, ସବୁ ଜିନିଷ୍ ସେମାନେ ନ କରିଦେବେ। ତ ଏ ଲୋକକେ ବେଶୀ କିଛି କରବାର୍ ବି ନି ପଡ଼େ ଦେଖ। ତାରପରେ ଆମର୍ ଘରେ ନା ମୋର୍ ଶଶୁର୍ ଏତ୍କି ଜିନିଷ୍ ଜଗେଇ ଦେଇଥିସନ୍ ଯେ ଜଣେ ବଜାର୍ ନେ କରିକିରି ବି କିନି ଚଲିଯିବା, ସତ୍ କହେଲେ ଅଛେ। ତ ଦେଖୁନ୍, ଇହାଦେକା ଏଥିରେ ଦେଇଦେଲିନ ମୁଇଁ ନୁନ୍ ଆର୍ ଯେ ହଲ୍ଦି। ଆଉ ଏବେକା ଇତାକେ କିନି ଭଲସେ ଭାଜିଦେମା। ଆଉ ଇଠାନେ ନିକେ ମୁଇଁ ତାକେ ସିମ୍ କରିଦେମି, ଆଉ ତାରପରେ କିନି ଗୁଟେ ଜାଣା ହଉ ଗୁଟେ ଢାପିଦେମି। ଆଉ 5 ମିନିଟ୍ ବାଗିର୍ ଛାଡ଼ିଦେମି ବେଲେ କିନି କଙ୍କଡ଼ୋଟା ଭଲସେ ସିଝିଯିବା। ଆଉ କଙ୍କଡ଼ୋ ନାଇଁ ସିଝବା ବେଲେ ଭଲ୍ ନି ଲାଗେ। ତ ଇ କଙ୍କଡ଼ୋକେ କିନି ଏନ୍ତା କରି ଭାଜଲେ କିରି ହିଁ ଭଲ୍ ଲାଗ୍ସି। ଆଉ ଦେଶୀ କଙ୍କଡ଼ୋର ଟେଷ୍ଟ ଅଲଗା ଏ, ଆରୁ ସେ ଯେନ୍ ନିକେ ବଜାରରେ ମିଲ୍ସି ନା, ହେ କଙ୍କଡ଼ୋର ଟେଷ୍ଟ ଅଲଗା ଏ। ଇଥିରର୍ ପୁରା ଏନ୍ତା ବଢ଼ିଆ ବାସ୍ନା ଆଏସି ଯେ କାଣା କହେମି। ଆପଣମାନେ ତ ସମସ୍ତେ ଖାଇଥିବେ। ଆଉ ଏନ୍ତା କରି ଭାଜିକିରି ଖାଇବେ ନା, ବହୁତ ବଢ଼ିଆ ଲାଗ୍ବା। ମସଲା ମୁସଲି ନି ଦେବେ କିଛି ଇଥି, ପୁରା ଖାଲି ନିକେ ନୁନ୍, ହଲ୍ଦି ଆଉ ଯେ ମିର୍ଚା, ତେଲ୍, ହେତ୍କି, ଆଉ କିଛି ବି ନି ଦେବେ। ଆଉ ବହୁତ ଟେଷ୍ଟି ହିଁ ଲାଗ୍ସି, ଦେଖିବେ, ବନେଇକିରି ଦେଖିବେ। ମୁଇଁ ତ ସବୁବେଲେ ଏଇଟାକେ ଏନ୍ତା କରି ଭାଜ୍ସି। ଆଉ ଯେ କିନି ଥରେ ଯଦି ବି କିନି ଇ କଙ୍କଡ଼ୋ ଭାଜ୍ବ ବେଲେ ଅଧା କେଜି ନି ହେଲେ ଭାଜି ନି ପାର, ବହୁତଟେ ଭାଜବାର୍ ପଡ଼୍ସି। ତ ଏନ୍ତା କରେଇରେ ଭାଜିଲେ ନିକେ ବହୁତ ଟେଷ୍ଟି ଲାଗ୍ସି, ଆଉ ଯେ କିନି ଖାଇବାର୍କେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇଟାକେ ମୁଇଁ ଭଲସେ ଇହାଦେକା ପୁରା ଭାଜି ଦେଲିନ। ସିଆଡ଼େ ନିକେ ମୁଇଁ ଚିପ୍ସ ଫେର୍ ଛାନୁଥିଲି, ତ କର୍ଲା ଚିପ୍ସ ଛାନୁଥିଲି। ଆଉ ମୋର୍ କଙ୍କଡ଼ୋ ଭଜା ବି ରେଡ଼ି ହେଇଗଲା, ଆର୍ ଏବେକା ମୋର୍ ଲଞ୍ଚ ବି ରେଡ଼ି ହେଇଗଲାନ। ତ ମୁଇଁ ଖାଇକିରି ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଏକ୍ଜାମ୍ ନା ବେଟା। ଆଉ ଏବେକା ଆମର୍ ଖାନା ପିନା ସରିଲାନ। ଆଉ ଇହାଦେକା ଅରମାନର ଲାଗି ମୁଇଁ ପପକର୍ନ ବନଉଛେଁ, ତ ଆପଣମାନଙ୍କୁ ଦେଖଉଛେଁ ସେଟା କେନ୍ଥି ଆମେ ପପକର୍ନ ବନାସୁ ନେ ବେଟା। ଆଉ ଏଇଟା ଏନ୍ତା ଉତ୍ପାତ ହଉଛେ, ହେନ୍ତା ନା କରବୁ। ତ ଚାଲୁନ୍, ପପକର୍ନ ଦେଖମା କେନ୍ତା କରି ମୁଇଁ ବନାସି ଯେ। ଆଉ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ଟେ କରିଦେବେ।
ଖାନା ଖାଇ ସାରିଲା ପରେ ନିକେ ମୁଇଁ ଶୁଇ ପଡ଼ଲି, ତାରପରେ ଉଠଲି ଆଉ ଏଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲି। ଅରମାନ ଏକ୍ଜାମ୍ ଦେଇ ସାରିଲା, ତାରପରେ ଖାନା ପିନା ଫେର୍ ବନାଲି, ସବୁ ତ ଦେଖାଲି ଆପଣମାନଙ୍କୁ। ତାରପରେ ନିକେ ସବୁ କାମ ସାରିଲା ପରେ ନିକେ ଶୁଇ ପଡ଼ଲି। ତ ଝୁମରା ଲାଗଲା ବେଲେ ଶୁଇ ପଡ଼ଲି। ତାରପରେ ଏବେକା ଦେଖୁନ୍, ମୁଇଁ ପପକର୍ନ ବନଉଛେଁ। ଏଇଟା ସନ୍ଧ୍ୟା ଟାଇମ୍ରେ 5:30 ବାଗିର୍ ହେଇଥିଲା। ତ ଗୁଟେ ଯେନ୍ ଦେଖାଲି ନିକେ ରେଡ଼୍ କଲର୍ ବାଲା, ହେଟା ନିକେ ଟିକେ ରାଗ କରସି, ଆଉ ଯେ ଇ ୟେଲୋ କଲର୍ ବାଲା ଯେନ୍ ଦେଖାଲି, ଏଇଟା ନିକେ ଟିକେ ହେତେ ରାଗ ନି କରେ। ତ ହେଠାନେ ଲେଖା ହେଇଥିସି, ଗୁଟେ କ୍ଲାସିକ୍ ଲେଖା ହେଇଥିସି ଆଉ ଗୁଟେ ଗୋଲ୍ଡ ଲେଖା ହେଇଥିସି, ଦେଖି ପକାବେ। ଆଉ ମୁଇଁ ଏଇଟା ବନଉଛେଁ ଗୋଲ୍ଡ ବାଲାଟା, ଯଦି କ୍ଲାସିକ୍ ବାଲାଟା ବନାବେ ଟିକେ ରାଗ କରସି। ଆଉ ଏଥିରେ ଦେଖୁନ୍, ପ୍ରେସର୍କେ ଗରମ ହେଲା ପରେ ନିକେ ତାକେ ଦେବେ। ଆଉ ଏଥିରେ ସବୁ ନୁନ୍ ଆଉ ଯେ ତେଲ୍ ସବୁ ଆଡ଼୍ ହେଇକିରି ଥିସି, ଆଉ କିଛି ବି ଦେବାର୍ ନି ପଡ଼େ। ଜଷ୍ଟ ଏଟାକେ ଦେଇନେବେ ପ୍ରେସର୍ କୁକର୍ରେ, ଆଉ ଖାପନିକେ ଏନ୍ତା ସାଧା ଖାପି ଦେବେ। ଉଲ୍ଟିଆ ଖାପବେ ବେଲେ ବି ଚଲବା, ଆଉ ଏନ୍ତା କରି ଖାପଲେ ବି ଚଲବା। ଉଲ୍ଟିଆ ଖାପଲେ ବାହାର ଆଡ଼େ ଲାଗିଯାଏସି ନା ତେଲ୍ ତୁଲା, ସେଥିର ଲାଗି ମୁଇଁ ଏନ୍ତା ସିଧା ନ ଖାପି ଦେଇଥିଲି। ତ ସାଧା ଖାପବେ, ପ୍ରେସର୍ ନି କରବେ କି ପୁରା କ୍ଲୋଜ୍ ନି କରବେ, ଉପରେ ଉପରେ ଥୁଇଦେବେ। ଆଉ ଦେଖୁନ୍, 5 ମିନିଟ୍ ପରେ ନିକେ, 5 ମିନିଟ୍ ସିମ୍ରେ ରଖିଦେଇଥିଲି, 5 ମିନିଟ୍ ପରେ ଆମର୍ ପପକର୍ନ ସବୁ ରେଡ଼ି ହେଇଗଲା, ଯେନ୍ଟାକି ଆମେ ମକାଲିଆ କହେସୁଁ।
ଆଉ ଛୁଆମାନେ ଏଇଟାକେ ବହୁତ ପସନ୍ଦ କରସନ୍। ଆପଣମାନେ କିନି ଘିନିକରି ଆନିକରି ଦେଇପାରବେ। ପ୍ୟାକେଟ୍ 10 ଟଙ୍କା ପଡ଼୍ସି, ବେଶୀ ନି ପଡ଼େ। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ ତମର୍ କିଚେନ୍ ଦେଖାବ ବୋଲି, ତ ଦେଖୁନ୍, ଇଟା ହଉଛେ ମୋର୍ କିଚେନ୍। ଆଉ ଯେ ସନ୍ଧ୍ୟା ଟାଇମ୍ରେ ପପକର୍ନ ବନେଇ ସାରିଲି, ତାରପରେ ମୁଇଁ ନେକେ କିଚେନ୍କେ ଟିକେ କ୍ଲିନ୍ କରିଦେଲି। ଆଉ ଯେ ମୁଇଁ ସୁଟିଂ କରିଛେଁ, ଜଷ୍ଟ ଏଡ଼େଟେ କିଚେନ୍ ଏ, ଛୋଟେ କିଚେନ୍ ଏ। ତ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଯେ, ଆରୁ ମୋର୍ କିଚେନ୍ କେନ୍ତା ଲାଗଲା ଯେ ବି କହେବେ, ମୋର୍ ରେସିପି ମାନେ କେନ୍ତା ଲାଗଲା ଯେ କହେବେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ନିକା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ୟାନ୍ ଚଲୁଥିଲା ବେଲେ କିନି ଏନ ପେପର୍ ଦିଆ ହେଇଥିଲା ନା, ତ ଟିକେ ଉଡ଼ୁଥିଲା। ତ ଦେଖୁନ୍, ଏତ୍କି ଏଡ଼େଟା ଏ ମୋର୍ କିଚେନ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ତ ଚାଲୁନ୍ ଫେରି ଆଜିର ଲାଗି ମୁଇଁ ରହିଲି, କାଲ୍‌କେ ଆଉ ଗୋଟେ ଫିର୍ ନୂଆ ଭିଡ଼ିଓ ଆନିକିରି ଆଏମି। ଜୁହାର, thank you.